ଶ୍ରୀକ୍ଷେତ୍ର ପୁରୀରେ ପ୍ରଭୁ ଲୋକନାଥଙ୍କ ନିକଟରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଶ୍ରୀକ୍ଷେତ୍ର ପୁରୀ କାର୍ତିକ ମାସର ଶେଷ ସୋମବାର ଅବସରରେ ଆଜି ପ୍ରଭୁ ଲୋକନାଥ ମହାଦେବଙ୍କ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କ ପ୍ରବଳ ଭିଡ଼ ଦେଖାଯାଇଥିଲା। ପ୍ରଭାତରୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଦୀପ ଜଳାଇ ଓ ପୂଜା ଅର୍ଚ୍ଚନା କରି ପ୍ରଭୁଙ୍କ ଦର୍ଶନ କରୁଥିବା ପରିଲକ୍ଷିତ ହୋଇଥିଲା। ମନ୍ଦିର ପରିଚାଳକଙ୍କ କହିବା ଅନୁସାରେ ରାତି 9ଟା ପର୍ଯ୍ୟନ୍ତ ପ୍ରଭୁଙ୍କ ଦର୍ଶନ ଲାଗି ରହିବ। କାର୍ତିକ ମାସର ଏହି ଶେଷ ସୋମବାରକୁ ଶିବ ଭକ୍ତମାନେ ବିଶେଷ ମାନ୍ୟତା ସହ ପାଳନ କରନ୍ତି। ମନ୍ଦିର ପରିସରରେ ଦୀପ ଜ୍ୱାଳା, ଭଜନ କୀର୍ତ୍ତନ ଓ ଧାର୍ମିକ କାର୍ଯ୍ୟକ୍ରମ ହୋଇଥିଲା। ପୁରୀ ଏବଂ ଆଖପାଖ ଅଞ୍ଚଳରୁ ଆସିଥିବା ଶିବ ଭକ୍ତମାନେ ପ୍ରଭୁ ଲୋକନାଥଙ୍କ ଦର୍ଶନ କରି ମଙ୍ଗଳ ଆଶୀର୍ବାଦ ପ୍ରାପ୍ତ କରୁଥିଲେ। ଲୋକମାନଙ୍କ ଶାନ୍ତିପୂର୍ଣ୍ଣ ଦର୍ଶନ ପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ ଦମକଳ ବାହିନୀ ମଧ୍ୟ ସଜାଗ ଥିଲେ। ଶାନ୍ତିପୂର୍ଣ୍ଣ ଭାବେ ଦର୍ଶନାର୍ଥୀମାନେ ଦର୍ଶନ କରି ଘରକୁ ଫେରୁଥିଲେ।
ମୁଁ ଅପସ କୁମାର ପରିଡ଼ା, ଶ୍ରୀ ଲୋକନାଥ ମନ୍ଦିରର ମ୍ୟାନେଜର। ଆଜି ହେଉଛି କାର୍ତ୍ତିକ ମାସର ଶେଷ ସୋମବାର, ଯିଏକି ଭକ୍ତମାନଙ୍କର ବହୁତ ଗହଳି ରହିଛି। ଏହା ମଧ୍ୟ ରାତ୍ର 9 ଘଣ୍ଟିକା ପର୍ଯ୍ୟନ୍ତ ଏହି ଗହଳି ରହିବ। ତା ପରଦିନ ମଧ୍ୟ ପଞ୍ଚୁକ 5 ଦିନ ମଧ୍ୟ ସେଠି ଲୋକନାଥ ମନ୍ଦିରରେ ଗହଳି ରହୁଛି। ଆମର ନୀତି ଯେଉଁ ଶ୍ରୀଜୀଉଙ୍କର ସକାଳ ଧୂପ ସରିଯାଇଛି। ପ୍ରଥମତଃ ମଙ୍ଗଳ ଆଳତୀ ହେଇଥିଲା, ଅବକାଶ ହେଇଥିଲା, ତାପରେ ସକାଳ ଭୋଗ ଧୂପ ସରିଯାଇଛି। ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ଚାଲିଛି। ଏହି ଦର୍ଶନ ଆମର ଦ୍ୱିପହର ଧୂପ ପର୍ଯ୍ୟନ୍ତ ଚାଲିବ। ତାପରେ ଦ୍ୱିପହର ଧୂପ ରହିଛି, ଧୂପ ରହିଛି, ଏମିତି ଯାହା ଦିଅଙ୍କର ନୀତି ରହିଛି, ସବୁ ନୀତି ମଧ୍ୟ ସୁଚାରୁ ରୂପେ ଆମର ପାଳିଆ ସେବକ ତୁଲାଉଛନ୍ତି। ଆମର ଫାୟାର ବ୍ୟବସ୍ଥା କରାଯାଇଛି। ଯେହେତୁ ପାର୍ବତୀ ସାଗର ସେମାନେ ଭକ୍ତମାନେ ଯେଉଁ ହବିଷାଣୀମାନେ ଗୋଡ଼ ଧୋଉଛନ୍ତି, କାଳେ କ'ଣ ଘଟିଯିବ, ସେଥିପାଇଁ ଫାୟାରର ଷ୍ଟାଫ୍ ମାନେ ଆସିକରି ମାସେ ହେଲା ଏଠି ରହିକିରି ସେବା ଯୋଗାଉଛନ୍ତି। ତା ସହିତ ଆରକ୍ଷୀ ଭାଇମାନଙ୍କର ମଧ୍ୟ ସେବା କରୁଛନ୍ତି। ସେମାନେ ଆସିକରି ଏଠି କରୁଛନ୍ତି। କୌଣସି ବିଶୃଙ୍ଖଳା ଘଟୁନାହିଁ। ଶୃଙ୍ଖଳିତର ସହିତ ଭକ୍ତମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିକରି ଏ ପ୍ରସ୍ଥାନ କରୁଛନ୍ତି। ପୁରୀରେ ତ ଯାହା ସବୁ ଜଗନ୍ନାଥ ମନ୍ଦିରରେ ଯେପରି ଗହଳି ରହୁଛି, ଯେହେତୁ ଲୋକନାଥ ମନ୍ଦିର ଆଉ ଜଗନ୍ନାଥ ମନ୍ଦିରର ଭଣ୍ଡାର ରକ୍ଷକ ଆଉ ଆଜି ଶିବଙ୍କର ଇଏ, ସେଥିପାଇଁ ଏଠି ତ ଗହଳି ରହିବ ଆଉ।
ପୁରୀ ଜିଲ୍ଲା ପ୍ରତିନିଧି ଡକ୍ଟର ମନୋଜ ବଳିୟାର ସିଂଙ୍କ ରିପୋର୍ଟ, ପ୍ରୟାଗ ଖବର।